ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ବଢିଆ ନା? ମୁଁ ଦିବ୍ୟ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଚାପ୍ଟରରେ। ସୋ ଫ୍ରେଣ୍ଡସ୍, ଆପଣମାନେ ଆମେ ହାବିଚୁଆଲ ଆକ୍ସନ ବିଷୟରେ ପଢିଥିଲେ, ୟେସ୍ ନୋ? ହାବିଚୁଆଲ ଆକ୍ସନ ର ଗୋଟେ ପାର୍ଟ 1 ଥିଲା ଆଉ ହାବିଚୁଆଲ ଆକ୍ସନ ର ଗୋଟେ ପାର୍ଟ 2 ଥିଲା। ଯୋଉ ପାର୍ଟ 1 ରେ ଆମେ ବୁଝିଥିଲେ କି ଆମେ ଯଦି ସ୍ପାନ 1 କୁ ନେଇକି, ସ୍ପାନ 1 କହିଥିଲି ଯୋଉ ସବଜେକ୍ଟ କୁ ନେଇକି, ଯଦି ଆପଣ ସେ ଭିଡିଓଟା ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ ରେ ସେ ଭିଡିଓର ଲିଙ୍କ ଅଛି, ସେ ଭିଡିଓଟା ଆଗ ଦେଖି ନିଅନ୍ତୁ, ସୋ that ବୁଝିପାରିବେ। ତାପରେ ଗୋଟେ ଥିଲା ପାର୍ଟ 2 ଥିଲା। ପାର୍ଟ 2 ରେ ଆମେ କରିଥିଲେ ଆମ ସ୍ପାନ 2 ନେଇକି, ସ୍ପାନ 2 ରେ ଯେମିତି ଥିଲା ହି, ସି, ଇଟ୍, ନେମ୍, ତାକୁ ନେଇକି ଆମେ ଗୋଟେ ଆପ୍ଲିକେସନ ଅଫ ଡଜ୍ ଯୋଉ ହେଲ୍ପିଂ ଭର୍ବ ଥିଲା, ଫର୍ଷ୍ଟ ପାର୍ଟ ରେ ଆପ୍ଲିକେସନ ଅଫ ଡୁ କରିଥିଲେ, ସେକେଣ୍ଡ ପାର୍ଟ ରେ ଆପ୍ଲିକେସନ ଅଫ ଡଜ୍ କରିଥିଲେ। ତ ଆଜି ଆମେ ତାକୁ ନେଇକି ଗୋଟେ କିଛି ପ୍ରାକ୍ଟିସ ଭିଡିଓ କରିବା, ଯୋଉ ପ୍ରାକ୍ଟିସ ରେ କଣ କରିବେ ନା ଆପଣ ପ୍ରାକ୍ଟିସ କରିବେ କେମିତି ତାର ସେଣ୍ଟେନ୍ସେସ୍ ଗୁଡା କେମିତି ଫର୍ମେସନ ହଉଛି, ଆଉ ସେ ସେଣ୍ଟେନ୍ସ ଗୁଡାକୁ ଆପଣ ଆଜି କଣ କରିବେ ନା ପ୍ରାକ୍ଟିସ କରିବେ। ତ ମୁଁ ବର୍ତ୍ତମାନ ପାଇଁ କିଛି ଭର୍ବ ଫାର୍ଷ୍ଟ ଅଫ ଅଲ୍ ଦେଖୁଛି ଆଉ ସେ ଭର୍ବ କୁ ନେଇକି ଆମେ ପ୍ରାକ୍ଟିସ କରିବା। ଯେମିତି ଗୋଟେ ଭର୍ବ ମୁଁ ଲେଖୁଛି ବର୍ତ୍ତମାନ ପାଇଁ କି ପ୍ଲେ, ଆଉ ଗୋଟେ ଲେଖିଲି ରାଇଟ୍, ଆଉ ଗୋଟେ ଲେଖିଲି କୁକ୍, ଆଉ ଗୋଟେ ଲେଖିଲି କ୍ଲୋଜ। ସେକେଣ୍ଡ ମୁଁ ଲେଖିଲି ଆଉ ଗୋଟେ ଭର୍ବ ଲେଖିଲି ବର୍ତ୍ତମାନ ପାଇଁ read, open, speak and arrange. ଆଚ୍ଛା, ଫାର୍ଷ୍ଟ ଅଫ ଅଲ୍ ମୁଁ ଯୋଉମାନେ ନୂଆ ଅଛନ୍ତି ସେମାନଙ୍କ ପାଇଁ କହିବି କି ହାବିଚୁଆଲ ଆକ୍ସନ ଷ୍ଟ୍ରକ୍ଚର କଣ ନା subject verb 1 plus object, subject plus verb 1 plus object। ତ ଇଏ ହଉଛି ଷ୍ଟ୍ରକ୍ଚର କହିବାର ଆପଣଙ୍କର ହାବିଚୁଆଲ ଆକ୍ସନ ର ଷ୍ଟ୍ରକ୍ଚର। ଯଦି ବର୍ତ୍ତମାନ ପାଇଁ ମୁଁ ଏଠି ନେବି ମୋର ବର୍ତ୍ତମାନ ସ୍ପାନ 1, ସ୍ପାନ 1 ରେ କଣ କଣ ଥିଲା ନା I, we, you and they। ଆପଣ ସେ ପୂର୍ବ ଭିଡିଓରେ ଆପଣ ଦେଖିପାରିବେ ଆମେ ସ୍ପାନ 1 ସ୍ପାନ 2 କାହିଁ କରିଥିଲେ, ଯୋଉଦ୍ୱାରା କି ହେଲ୍ପିଂ ଭର୍ବ ଲାଗୁଥିଲା ଡୁ ଆଉ ଭର୍ବ ଲାଗୁଥିଲା କଣ ନା ଭର୍ବ 1। କ୍ଲିୟର? ଏଠି ଆମର ସ୍ପାନ 2 ଥିଲା। ସ୍ପାନ 2 ରେ କଣ ଥିଲା ନା ହି, ସି, ଇଟ୍ ଆଉ ନେମ୍ ଥିଲା। ତ ଏମାନଙ୍କ ପାଖରେ କଣ ଲାଗୁଥିଲା ନା ଭର୍ବ 1 ସହିତ ଏସ୍ ଅର ଇଏସ୍ ଲାଗୁଥିଲା, ଆଉ ଲାଗୁଥିଲା କଣ ନା ଡଜ୍। ବୁଝିହେଲା? ତ ବର୍ତ୍ତମାନ ପାଇଁ ମୁଁ ଯଦି ଗୋଟେ ଏକ୍ସାମ୍ପଲ ଲେଖୁଛି ବର୍ତ୍ତମାନ ପାଇଁ କି ମୁଁ କ୍ରିକେଟ ଖେଳେ, କଣ ହବ? ମୁଁ କ୍ରିକେଟ ଖେଳେ, ଏ ହଉଛି ପଜିଟିଭ ସେଣ୍ଟେନ୍ସ। କଣ ହବ ନା I play cricket. ମୁଁ କ୍ରିକେଟ ଖେଳେ ନାହିଁ, କଣ ହବ ନା I don't play cricket. ତମେ କ୍ରିକେଟ ଖେଳ କି, କଣ ହବ ନା do you play cricket. ତମେ କ୍ରିକେଟ ଖେଳ ନାହିଁ କି, don't you play cricket. ମୁଁ ଯଦି ବର୍ତ୍ତମାନ ପାଇଁ କହିବି ଆଉ ଗୋଟେ ସେଣ୍ଟେନ୍ସ, ବର୍ତ୍ତମାନ ଆଉ ଗୋଟେ ଭର୍ବ ନଉଛି କି ରାଇଟ୍, ତ we ଲଗେଇ କରିବା। ସୋ ଆମ୍ଭେ ମାନେ ଲେଟର ଲେଖୁ ବା ଆମ୍ଭେ ମାନେ ଚିଠି ଲେଖୁ, କଣ ହବ ନା we write letter. ଆମ୍ଭେ ମାନେ ଚିଠି ଲେଖୁ ନାହିଁ, ତ we don't write letter. ତୁମେ ଚିଠି ଲେଖ କି, do you write letter. ତୁମେ ଚିଠି ଲେଖ ନାହିଁ କି, don't you write letter. Then ସେ ଯଦି ବର୍ତ୍ତମାନ କହିବି you cook ଲଗେଇ କରିବା, ସୋ ତମେ ଚିକେନ ରୋଷେଇ କର, କଣ ହବ ନା you cook chicken. ତମେ ଚିକେନ ରୋଷେଇ କର ନାହିଁ, you don't cook chicken. ତୁମେ ଚିକେନ ରୋଷେଇ କର କି, do you cook chicken. ତୁମେ ଚିକେନ ରୋଷେଇ କର ନାହିଁ କି, don't you cook chicken. Then କରିବି ନା ଦେ, ସେମାନେ ଦରୱାଜା ବନ୍ଦ କରନ୍ତି ବା କବାଟ ବନ୍ଦ କରନ୍ତି, they close the door. ସେମାନେ କବାଟ ବନ୍ଦ କରନ୍ତି ନାହିଁ, they don't close the door. ସେମାନେ କବାଟ ବନ୍ଦ କରନ୍ତି କି, do they close the door. ସେମାନେ ଦରୱାଜା ବନ୍ଦ କରନ୍ତି ନାହିଁ କି, don't they close the door. Then he, ଯଦି ମୁଁ କହିବି ହି ଆମର ଥାର୍ଡ ପର୍ସନ ସିଙ୍ଗୁଲାର, ଏଠି କଣ ଲାଗିବ? ଭର୍ବ ଜାଗାରେ ଏସ୍ ଅର ଇଏସ୍ ଲାଗିବ। ଏସ୍ ଅର ଇଏସ୍ କାହିଁକି ବି ଲାଗିବ ମୁଁ ଆପଣଙ୍କୁ ସେ ପାର୍ଟ 2 ଭିଡିଓ ଆପଣ ଦେଖିଲେ ଆପଣ ଜାଣିପାରିବେ। ଦେନ୍ ଯଦି କହିବା ହି ରିଡ୍, ତ ଏଠି କଣ ହବ ନା ହି ଭର୍ବ ସହିତ ଏସ୍ ଅର ଇଏସ୍ ଲାଗିବ। ହି ରିଡ୍ସ ବୁକ୍, ସେ ବହି ପଢେ। He reads book. ସେ ବହି ପଢେ ନାହିଁ, he does not read book. ସେ ବହି ପଢେ କି, does he read book. ସେ ବହି ପଢେନି କି, doesn't he read book.
ତାର କଣ ହବ ନା ସେ କବାଟ ଖୋଲେ। ସି ଫିମେଲ ହେଇଗଲା ତ ସି ଲାଗିବ। She opens the door. ସେ କବାଟ ଖୋଲେ ନାହିଁ। She doesn't open the door. ସେ କବାଟ ଖୋଲେ କି? Does she open the door? ସେ କବାଟ ଖୋଲେ ନାହିଁ କି? Doesn't she open the door? ଇଏ ଇଂଲିଶରେ କଥାବାର୍ତ୍ତା କରେ ତ କଣ ହବ? It speaks in English. It speaks in English. ଏ ଇଂଲିଶରେ କଥାବାର୍ତ୍ତା କରେ ନାହିଁ ତ it doesn't speak in English. ଇଏ ଇଂଲିଶରେ କଥାବାର୍ତ୍ତା କରେ କି? Does it speak in English? ଇଏ ଇଂଲିଶରେ କଥାବାର୍ତ୍ତା କରେ ନାହିଁ କି? Doesn't it speak in English? Name ଆମେ କିଛି ବି ନେମ୍ ନେଇପାରିବା। ଯଦି କହୁଛୁ ବର୍ତ୍ତମାନ ସ୍ୱୟଂ ମିଟିଂ ଆରେଞ୍ଜ କରେ, କଣ ହବ ନା Swayam arranges the meeting. Swayam meeting arrange କରେ ନାହିଁ। Swayam does not arrange meeting. So Swayam meeting arrange କରେ କି? Does Swayam arrange the meeting? Swayam meeting arrange କରେ ନାହିଁ କି? Doesn't Swayam arrange the meeting? So friends, ମୁଁ ଆଉ ଗୋଟେ ଆପଣଙ୍କ ପାଇଁ ଭର୍ବ ଲେଖୁଛି, ବର୍ତ୍ତମାନ ପାଇଁ କିଛି ଭର୍ବ ଲେଖୁଛି ଯୋଉଟା କି ଆପଣଙ୍କୁ ମୁଁ ପଚାରୁଛି, ଆପଣ ଆନ୍ସର କରିବେ। ବୁଝିହେଲା? ତ ରେଡି ତ? ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କ ଟାସ୍କ, ମୁଁ ଆପଣଙ୍କୁ ଦେଖେଇଦେଲି 8ଟା ଭର୍ବ ୟୁଜ କରିକି ସ୍ପାନ 1 ଆଉ ସ୍ପାନ 2, ଯୋଉ ସବଜେକ୍ଟ ଆମର ଅଛି first person, second person, third person ଅଛି, ବର୍ତ୍ତମାନ ଥାର୍ଡ ପର୍ସନ ପ୍ଲୁରାଲ, ଏଠି ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। ତ ତାକୁ ନେଇକି ଆମେ ଦିଟା 8ଟା ଭର୍ବ ନେଇକି ଆମେ ଦିଟା ସେଗମେଣ୍ଟରେ ମୁଁ ଆପଣଙ୍କୁ ବୁଝେଇଦେଲି। ଦେନ୍ ଆପଣଙ୍କ ପାଳି ବର୍ତ୍ତମାନ ପାଇଁ। ଆପଣମାନେ ଏବେ ମୁଁ ଆପଣଙ୍କୁ ପଚାରୁଛି, ଆପଣମାନେ ରେଡି ହେଇଯାଆନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ରେଡି ହେଇଯାଆନ୍ତୁ, ଆନ୍ସର କରିବେ ଗୋଟେ ଦି ସେକେଣ୍ଡରେ। ରେଡି ଅଛନ୍ତି? ଜଲ୍ଦି। ଦେନ୍ ମୁଁ ଫୁଟବଲକୁ କିକ୍ କରେ, କଣ ହବ? ଜଲ୍ଦି କୁହନ୍ତୁ। ମୁଁ ଫୁଟବଲକୁ କିକ୍ କରେ। Yes, I kick football. So ମୁଁ ଫୁଟବଲକୁ କିକ୍ କରେ ନାହିଁ, କଣ ହବ? I don't kick football. Yes, ready. Then ତମେ ଫୁଟବଲକୁ କିକ୍ କର କି? Do you kick football? Yes, excellent. Then ତୁମେ ଫୁଟବଲକୁ କିକ୍ କର ନାହିଁ କି? ହଁ, ଜଲ୍ଦି। Don't you kick football? ଏ କହୁଛନ୍ତି ତ? ଜଲ୍ଦି ଜଲ୍ଦି କୁହନ୍ତୁ, ସ୍ପିଡ ବଢିବ, ଆପଣଙ୍କ ଫ୍ଲୁଏନ୍ସି ବଢିବ। ଦେନ୍ ଆମ୍ଭେମାନେ ଟିକେଟ ବୁକ୍ କରୁ, କଣ ହବ? ଆମ୍ଭେମାନେ ଟିକେଟ ବୁକ୍ କରୁ। Yes, we book ticket. ଆମ୍ଭେମାନେ ଟିକେଟ ବୁକ୍ କରୁନାହିଁ, କଣ ହବ? We don't book ticket. Then ତମେ ଟିକେଟ ବୁକ୍ କର କି? Do you book ticket? ତୁମେ ଟିକେଟ ବୁକ୍ କର ନାହିଁ କି? Yes, don't you book ticket? ସେମାନେ ପରିବା କିଣନ୍ତି, କଣ ହବ? They buy vegetables. Yes, ସେମାନେ ପରିବା କିଣନ୍ତି ନାହିଁ, କଣ ହବ? They don't buy vegetables. ସେମାନେ ପରିବା କିଣନ୍ତି କି? Do they buy vegetables? ସେମାନେ ପରିବା କିଣନ୍ତି ନାହିଁ କି? Don't they buy vegetables? Then ଗୋଟେ ଥାର୍ଡ ପର୍ସନ ସିଙ୍ଗୁଲାର ନେଇପାରିବା। ସେ ଘର ସଫା କରେ। He cleans the floor. ସେ ଘର ସଫା କରେ ନାହିଁ। He doesn't clean the floor. ସେ ଘର ସଫା କରେ କି? Does he clean the floor? ସେ ଘର ସଫା କରେ ନାହିଁ କି? Doesn't he clean the floor? ବୁଝିହେଲା? ଦେନ୍ ମୁଁ ଯଦି କହୁଛି ବର୍ତ୍ତମାନ ସ୍ୱୟଂ କପଡ଼ା ସଫା କରେ, କଣ ହବ? Swayam washes clothes. Excellent. କହୁଛନ୍ତି ତ? ହଁ, ସ୍ୱୟଂ କପଡ଼ା ସଫା କରେ ନାହିଁ। Swayam doesn't wash clothes. ସ୍ୱୟଂ କପଡ଼ା ସଫା କରେ କି? କଣ ହବ? ହଁ, does Swayam wash clothes? ସ୍ୱୟଂ କପଡ଼ା ସଫା କରେ ନାହିଁ କି? କଣ ହବ? Doesn't Swayam wash clothes? Pawan book ବିକେ। ପବନ ବହି ବିକେ, କଣ ହବ? Pawan sells book. ପବନ ବହି ବିକେ ନାହିଁ। Pawan doesn't sell book. ପବନ ବହି ବିକେ କି? Does Pawan sell book? ପବନ ବହି ବିକେ ନାହିଁ କି?
Doesn't Pawan sell book? ବୁଝିଲା? ସୋ ଏଥିରେ ଭର୍ବକୁ ନେଇକି ଆପଣ ପ୍ରାକ୍ଟିସ କଲେ, ଆପଣ ଟିକେ ପ୍ରାକ୍ଟିସ କରିବେ। ଆଉ ଆପଣଙ୍କ ଭିଡିଓ ଦେଖନ୍ତୁ, ତିନିଟା ପାର୍ଟ ଆସିଗଲା, ପାର୍ଟ 1, ପାର୍ଟ 2 ଆଉ ପାର୍ଟ 3। ପାର୍ଟ 1 ରେ ଆମେ ହାବିଚୁଆଲ ଆକ୍ସନ, ପାର୍ଟ 2 ରେ ବି ହାବିଚୁଆଲ ଆକ୍ସନ ଏଣ୍ଡ ପାର୍ଟ 3 ରେ କମ୍ପ୍ଲିଟଲି ପ୍ରାକ୍ଟିସ ଭିଡିଓ। ଆଉ ଆପଣଙ୍କର ଏଥିରେ ଡୁ ଆଉ ଡଜ୍ ର କିଛି ବି ଡାଉଟ ରହିବନି। ଆପଣ ଏ ତିନିଟା ଯାକ ଭିଡିଓ ଦେଖି ଦିଅନ୍ତୁ। ଆପଣ ଆପ୍ଲିକେସନ ଯୋଉ କରୁଛନ୍ତି ଡୁ ଡଜ୍ ଆଉ ଯୋଉ ସିମ୍ପଲ ପ୍ରେଜେଣ୍ଟ ବା ହାବିଚୁଆଲ ଆକ୍ସନ କହୁଛନ୍ତି, ତାର ଆଉ ଡାଉଟ ବିଲକୁଲ ବି ରହିବନି। ସମ୍ପୂର୍ଣ୍ଣ ଭାବରେ ତିନିଟା ଭିଡିଓରେ ଅଲମୋଷ୍ଟ 30 ମିନିଟ୍ସ ର ଭିଡିଓ, ତିନିଟା ଭିଡିଓ ଯଦି ଆପଣ ଦେଖିବେ, ତିନିଟା ଭିଡିଓର 30 ମିନିଟ୍ସ ଆପଣଙ୍କର ପୁରା ଟୋଟାଲ ଲାଇଫରେ ହାବିଚୁଆଲ ଆକ୍ସନ ବା ପ୍ରେଜେଣ୍ଟ ସିମ୍ପଲ ପୁରା କ୍ଲିୟର ହେଇଯିବ। ଆପଣ ଯୋଉ ଡୁ ଡଜ୍ ର ଯୋଉ ଡାଉଟ ଅଛି, ସେ ଡୁ ଡଜ୍ ର ଡାଉଟଟା ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବ। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କ ପାଇଁ, ଆପଣମାନେ ଆମ ଭିଡିଓକୁ ପ୍ରବଳ ମାତ୍ରାରେ ଦେଖୁଛନ୍ତି ଆଉ ଲାଇକ୍ ବି କରୁଛନ୍ତି, ଟିକେ ଖାଲି ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବ କରିଦେଲେ କଣ ହବ, ତା ପାଖରେ ଯୋଉ ବେଲ୍ ଆଇକନଟା ଅଛି ପ୍ରେସ୍ କରିଦେବେ। ପ୍ରେସ୍ କଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆମେ ଯାହା ବି ଭିଡିଓ ଅପଲୋଡ କରୁଛୁ, ତ ଡେଲି ପ୍ରାକ୍ଟିସ ଦରକାର, କନସିଷ୍ଟେଣ୍ଟ ରହିବା ଦରକାର। ଯଦି ସବୁ ଦିନ ଆପଣ ଯଦି ଇଂଲିଶକୁ ଟିକେ ଟିକେ ଟାଇମ ଦେବେ, ଆପଣ ଇଂଲିଶ ସ୍ପିକିଂଟା ବହୁତ ଜଲ୍ଦି ହେଇଯିବ। ସୋ ଫ୍ରେଣ୍ଡସ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ